ଆଜି ନିର୍ମାଣ ଶ୍ରମିକ ବୋର୍ଡ଼ ତରଫରୁ 263 ଜଣ ହିତାଧିକାରୀଙ୍କୁ ପ୍ରାୟ 1.5 କୋଟି ଟଙ୍କାର ବିଭିନ୍ନ ପ୍ରୋତ୍ସାହନ ରାଶି, ସେଥିରେ ବିଭିନ୍ନ ବେନିଫିଟ୍ସ, ଏଜୁକେସନ୍ ବେନିଫିଟ୍ଠୁ ଆରମ୍ଭ କରି ଡେଥ୍ ବେନିଫିଟ୍, ଆପଣଙ୍କର ମ୍ୟାରେଜ୍ ବେନିଫିଟ୍ ପ୍ରାୟ ଦିଆଯାଉଛି। ଏବଂ ତା ସହିତ ମଧ୍ୟ ଅଣସଂଗଠିତ ଏବଂ କନଷ୍ଟ୍ରକ୍ସନ୍ ୱାର୍କରଙ୍କୁ ମଧ୍ୟ କିଛି କାର୍ଡ଼ ବଣ୍ଟନ କରାଯିବ। ଡେଫିନେଟଲି ଆପଣ ଦେଖୁଥିବେ, ପ୍ରାୟ 600ରୁ ଉର୍ଦ୍ଧ୍ୱ ବେନିଫିସିଆରୀ ଏଠିକି ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଯେ କୌଣସି କନଷ୍ଟ୍ରକ୍ସନ୍ ୱାର୍କର ଯାହା ବେନିଫିଟ୍, ତାହା କେମିତି ତୁରନ୍ତ ସେମାନଙ୍କୁ ଡିସ୍ପୋଜ୍ କରାଯିବ, ତା ପାଇଁ ଆମେ ପ୍ରତ୍ୟେକ ମାସର ଆକ୍ସନ୍ ପ୍ଲାନ୍ କରିଛୁ। ଏବଂ ସେହି ଅନୁସାରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଯାହା ଆଉଟଷ୍ଟାଣ୍ଡିଂ ରହିଛି, ଯାହା ପେଣ୍ଡିଂ ଲିଷ୍ଟ ରହିଛି, ତାକୁ ଆମେ କ୍ଲିଅର କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର ଯଦି ଦୁର୍ଘଟଣା ଜନିତ ମୃତ୍ୟୁ ହୁଏ, ତାହେଲେ ପରିବାରକୁ 4 ଲକ୍ଷ ଟଙ୍କା ଏବଂ ଯଦି ନର୍ମାଲ ମୃତ୍ୟୁ ହୁଏ, 2 ଲକ୍ଷ ଟଙ୍କା ତାର ବେନିଫିଟ୍ ବ୍ୟବସ୍ଥା କରାଯାଇଛି।
ଅନରେବୁଲ୍ ଲେବର ମିନିଷ୍ଟର ସାର୍ ଯୋଗ ଦେଇଛନ୍ତି, ପ୍ଲସ୍ ଆମର ଅନରେବୁଲ୍ MLA sir ଯୋଗ ଦେଇଛନ୍ତି, ସୁବ୍ରତ ରାୟ ସାର୍, ପ୍ଲସ୍ ଆମର ବିଭିନ୍ନ ୟୁନିୟନ୍ ମାନେ ମଧ୍ୟ ଏଠି ଯୋଗ ଦେଇଛନ୍ତି ଓ ବହୁ ସଂଖ୍ୟାରେ 600ରୁ 700 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଆଜିକାର ଏହି ସଭାରେ ଆମେ ବିଭିନ୍ନ ପ୍ରକାର ସହାୟତା ରାଶି ବଣ୍ଟନ କରୁଛୁ, ଯେଉଁଟାକି ଆମର ଆସିଷ୍ଟାନ୍ସ ଫର୍ ଏଜୁକେସନ୍ 109 ଜଣଙ୍କୁ ଦିଆହେଉଛି। ଟୋଟାଲ୍ ଆମାଉଣ୍ଟ ହେଉଛି 8,99,200। ପ୍ଲସ୍ ଆମର ମ୍ୟାରେଜ୍ ଆସିଷ୍ଟାନ୍ସ 40 ଜଣଙ୍କୁ ଦିଆହେଉଛି, 18,25,000। ପ୍ଲସ୍ ମେଟର୍ନିଟି ବେନିଫିଟ୍ ଆମେ 3 ଜଣଙ୍କୁ ଦେଉଛୁ, ଯେଉଁଟାକୁ 30,000। ପ୍ଲସ୍ ଆମର ଡେଥ୍ ଆସିଷ୍ଟାନ୍ସ 58 ଜଣଙ୍କୁ ଦିଆହେଉଛି, 1 କୋଟି 13 ଲକ୍ଷ। ପ୍ଲସ୍ ଫ୍ୟୁନେରାଲ୍ ଆସିଷ୍ଟାନ୍ସ 53 ଜଣଙ୍କୁ ଆମର 2,65,000। ଟୋଟାଲ୍ ସର୍ବମୋଟ 263 ଜଣଙ୍କୁ ଆଜି ଦିଆଯାଉଛି ବେନିଫିଟ୍। ପ୍ଲସ୍ ଆମର ଡିଷ୍ଟ୍ରିବ୍ୟୁସନ୍ ଅଫ୍ I card ମଧ୍ୟ ଆଜି କରିବୁ। ଆମର ଅନଅର୍ଗାନାଇଜ୍ ୱାର୍କରଙ୍କୁ ଆମେ 100 ଜଣଙ୍କୁ ଆମେ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବୁ। ପ୍ଲସ୍ ଆମର I card under Odisha Building and Other Construction Worker Welfare ବୋର୍ଡ଼ରେ ଆମେ 200 ଜଣଙ୍କୁ ବେନିଫିଟ୍ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ କରିବାର ବ୍ୟବସ୍ଥା ଆଜି କରାଯାଇଛି।
ଆଜି ଲେବର ଡିପାର୍ଟମେଣ୍ଟ ତରଫରୁ ରାଉରକେଲା ଜିଲ୍ଲାରେ, ଆମର ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରେ 216 ଜଣଙ୍କୁ ନିର୍ମାଣ ଶ୍ରମିକ ଅଧୀନରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କୁ ଶିକ୍ଷା ପାଇଁ, ତାଙ୍କର ହେଲ୍ଥ ଇସ୍ୟୁଜରେ, ମ୍ୟାଟର୍ନିଟି, ପିଲା ଜନ୍ମ କେସ୍ରେ ଏବଂ ଡେଥ୍ କେସ୍ରେ ବିଭିନ୍ନ ସହାୟତା ବଣ୍ଟନ କରାଯାଇଛି, ଯାହା ରାଜ୍ୟ ସରକାରଙ୍କର ସହାୟତା ରାଶି ଅଛି। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଗୋଟେ ଏଠି ସମାବେଶ ହେଇଥିଲା। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା, ଯେଉଁ ନିର୍ମାଣ ଶ୍ରମିକ ରିଲେଟେଡ଼୍ ଏବଂ ସରକାରୀ ଯୋଜନା ବିଷୟରେ ଆଲୋଚନା କରାଗଲା ଏବଂ ସହାୟତା ବଣ୍ଟନ ଆଜି କରାଯାଇଛି। ଏଇଟା ପ୍ରାୟ ସୁନ୍ଦରଗଡ଼ର ସବୁ ବ୍ଲକରୁ ଆମେ ଖବର ଦେଇଥିଲୁ। ଯେଉଁ ଯେଉଁ ଏ ଅଞ୍ଚଳରେ ବ୍ଲକରେ ହିତାଧିକାରୀ ଅଛନ୍ତି, ପ୍ରାୟ ସମସ୍ତେ ଆସିଥିଲେ। ନାଇଁ, ଚାଲିଛି, ସେଟା ତ ଅନଗୋଇଂ ପ୍ରୋସେସ୍ ଅଛି। ଆଜି 216 ଜଣଙ୍କୁ ଏହି ପରିପ୍ରେକ୍ଷୀରେ ଦିଆହେବ। ଅତୀତରେ ଆମର ବହୁତ ଦିଆହେଇଛି। ଏପର୍ଯ୍ୟନ୍ତ ଟୋଟାଲ୍ ସୁନ୍ଦରଗଡ଼ରେ ଆମେ ରେକର୍ଡ଼ ସଂଖ୍ୟକ 2,38,000 ହିତାଧିକାରୀମାନଙ୍କୁ ଅଲରେଡ଼ି ବଣ୍ଟନ କରାହେଇଛି। କିନ୍ତୁ ଏ ପ୍ରକ୍ରିୟା ବନ୍ଦ ହେଇନାହିଁ। ଏଇଟା ଆଉ ଯେଉଁମାନେ ଯୋଗ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି, ତାଙ୍କ ରେଜିଷ୍ଟ୍ରେସନ୍ କରି ଆଗାମୀ ଦିନରେ ପ୍ରକ୍ରିୟା ମଧ୍ୟ ଜାରି ରହିବ।
ଛୁଆ ଜନ୍ମ ପାଇଁ ମିଳିଲା 10,000 ଟଙ୍କା, ସେଇଟା ଭଲ ଲାଗିଲା, ସରକାର ଆଡ଼ୁ ମିଳିଲା।
ଆଚ୍ଛା, ଏମିତି 10,000 ଟଙ୍କା କେବେ ମିଳିଥିଲା?
ହଁ, ଆଗରୁ ପ୍ରଥମ ଛୁଆ ପାଇଁ ଥରେ ମିଳିଥିଲା 10,000 ଟଙ୍କା। ତାଙ୍କର ବି ମିଳିବ 10,000 ଟଙ୍କା, ଛୁଆର ଭବିଷ୍ୟତ ପାଇଁ ରଖାଯିବ ସେଇଟା। ଏଇଟା ଆଉ କିଛି ଇଏ ହେଲେ ବି ଭଲ କିନା ସହାୟତା ଦେବ ଆଉ।